ଝିଅ।
ସାନ୍ତେ ମ।
ହଁ।
ଗଲି।
ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା।
ସାନ୍ତେ, ଆମ ଖାଲି ବାବାକୁ ଦେଖିଛ କି?
ହଁ ଝିଅ। ଆରେ ମା,
ସାନ୍ତେ।
କଣ କହୁଛୁ? ମତେ କିଛି ଶୁଭୁନି ରେ ମା।
ସାନ୍ତେ, ଆମ ଖାଲି ବାବାକୁ ଦେଖିଛ କି?
ଖାଲି ବାପା?
ସାନ୍ତେ।
ନାଇଁ ରେ ମା, ଆମ ଗାଁ ଗହଳିରେ ସେମିତି ଖାଲି ବାପା କେହି ନାହାନ୍ତି। ଅଛନ୍ତି ରାମ ବାପା, ଦାମ ବାପା, ଶ୍ୟାମ ବାପା, ରଶ୍ମି ବାପା, କବିତା ବାପା, ଏସବୁ ସିନା କହିଲେ କିଏ ଜାଣିଦେବି, ଖାଲି ବାପା କହିଲେ ମୁଁ କେମିତି ଜାଣିବି?
ସାନ୍ତେ, ସେ ବଡ଼ ଦୁଃଖର କଥା।
କଣ ହୋଇଛି?
12 ବର୍ଷ ହୋଇଗଲା ମୋ ବାହାଘରକୁ।
ହଁ।
ଠାକୁର ମୋ କୋଳରେ ପୁଅଟିଏ କି ଝିଅଟିଏ ଦେଲେ ନାହିଁ।
ଇସି।
ସେଥିପାଇଁ ମୁଁ ଅଭିମାନରେ ୟାଙ୍କୁ ଖାଲି ବାପା ଡାକୁଛି।
ହଁ, ନିଶ୍ଚିତ ହୋଇଥିବ ରେ ମା। ଏମିତି ଅଭିମାନ କରି ଡାକିଲେ ଭଗବାନ ତୋ କୋଳକୁ ପୁଅଟିଏ କି ଝିଅଟିଏ ଦେବେ।
ଆଜ୍ଞା ସାନ୍ତେ।
ଆରେ ମା, ତୋ ନାଁଟା କଣ କହିଲୁ?
ସାନ୍ତେ, ମତେ ଜାଣିନାହାନ୍ତି?
କେମିତି ଜାଣିବି କିରେ ମା, କେତେ ତ ଝିଅ ପିଲା ଏଇ ରାସ୍ତାରେ ଯାଉଛନ୍ତି।
ମୁଁ ପା ସେଠିକାର ବୋହୂ ହଲ ହଲି।
ଆଚ୍ଛା, ଏଇ ଆମ ସନା ସେଠିହାର ବୋହୂ ପିଲା ତମେ?
ଆଜ୍ଞା ସାନ୍ତେ।
ମୁଁ ତ ଏବେ 2 ମାସ ତଳେ ସନା ସେଠିହାର ଘର ଆଡ଼େ ଯାଇଥିଲି, ଆଉ ଗୋଟିଏ ବୋହୂ ପିଲା ଦେଖିଥିଲି। ଆରେ ମା, ସନା ସେଠିର ତମେ କେତେ ନମ୍ବର ସ୍ତ୍ରୀ କି?
ସାନ୍ତେ। 3 ନମ୍ବର।
ମାନିବାକୁ ପଡ଼ିବ ସନା ସେଠିକୁ, ଜାତିରେ ଧୋଆ ପିଲା ହେଲେ କଣ ହବ, ଟୋକା ଖଣ୍ଡାକ ସେମିତି ହେଇଛି ଲାଠି ପଡ଼ାରେ। ଆଉ ଆରେ ମା, ତୁ ଗୋଟେ କାମ କରେ, କାଲି ସନା ସେଠି ସନ୍ଧ୍ୟା ବେଳେ ଘରକୁ ଫେରିଛି।
ସାନ୍ତେ। ଆଜ୍ଞା ସାନ୍ତେ।
ତାକୁ ମୁଁ ଏଇ ତୁମ୍ବୁରାପଡ଼ା ଛକରେ ଦେଖିଥିଲି। ସେ କହିଲା, ସାନ୍ତେ ମୁଁ ଘରକୁ ଯାଉଛି, ଆଉ ଟିକେ ତୁ ଖୋଜି ଖୋଜି ତାକୁ ଯା, ଚାଲ।
ହେଉ ସାନ୍ତେ।
ହଉ।
ସାନ୍ତେ।
ହଁ ଝିଅ।
ନଈ ବନ୍ଧ ଗାଡ଼ିଆ ସବୁଆଡ଼େ ଖୋଜି ସାରିଲିଣି, ହେଲେ ସେ ବାଡ଼ିଆକୁ କୋଉଠି ପାଇଲି ନାହିଁ।
ଆରେ ମା, ସେଇ କେନାଲ ଭିତରେ ଦେଖିଲୁ?
ଆଜ୍ଞା ସାନ୍ତେ।
କାଳେ ମଦ ନିଶାରେ ବାଡ଼ିଖିଆ ସେଇ କେନାଲ ଭିତରେ ବୁଡ଼ି ପଡ଼ିଥିବରେ ଝିଅ।
ସାନ୍ତେ, ସବୁଆଡ଼େ ଖୋଜିକି ଆସିଛି।
ଆରେ ମା, ତୁ ଏଇ କେନାଲ ହୁଡ଼ା ଦେଇକି ଗଲା ବେଳକୁ ସେ ଗହୀର ପଟେ ସନା ସେଠି ତାଙ୍କ ଘର ଭିତରକୁ ପଳାଇ ଯାଇଛି। ତୁ ଗୋଟେ କାମ କରେ, ଆଗ ତମ ଘର ଯାଇ ଦେଖିନି।
ହେଉ ସାନ୍ତେ।
ହଉ, ଯା।
ସାନ୍ତେ, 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 ପଡ଼ି ଯାଇଛି।
କଣଟେ ପଡ଼ି ଯାଇଛି?
ମୁଁ ନା ଗଲା ବେଳକୁ ବାହାର ପଟୁ ଦେଇକି ଯାଇଥିଲି, ହେଲେ କୋଉ ବାଡ଼ିଖିଆ ଭିତର ପଟୁ ଦେଇ ଦେଇଛି।
ଆରେ ମା ହଲହଲି,
ସାନ୍ତେ।
ଏଇଟା ବଡ଼ ଆଶ୍ଚର୍ଯ୍ୟ କଥାରେ ମା, ସମସ୍ତିଙ୍କର ବାହାର ପଟୁ ପଡ଼େ, ତୋର ଭିତର ପଟୁ ପଡ଼ି ଯାଇଛି। ମୋ ମୁଣ୍ଡକୁ କିଛି ବୁଦ୍ଧି ଦିଶୁନାହିଁ ଝିଅ। ଏସବୁ କାମ ହେଉଛି ସେ ବାଳୁଙ୍ଗା ସନା ସେଠିର, ନହେଲେ ଭିତର ପଟୁ ପକେଇବାର ଶକ୍ତି ଆଉ କାହାର ଅଛି? ସେ ବାଡ଼ିଖିଆ ମଦ ପିଇକି ଶୋଇ ପଡ଼ିଥିବ, ଭିତର ପଟୁ ପକେଇ ଦେଇଛି। ତୁ ଗୋଟେ କାମ କରେ ମା, ଗୀତ ପଦେ ବୋଲିକି ତାକୁ ଟିକେ ଡାକ।
ହେଉ ସାନ୍ତେ।
ହଁ, ଯା।
ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ସାନ୍ତେ, ଜମାରୁ ବି ଖୋଲୁ ନାହିଁ।
ଆରେ ମା, ସେମିତି ଡାକିଲେ କଣ ସେ ଖୋଲିବ? ତାକୁ ତ ନିଶା ହୋଇଯାଇଛି। ଗୀତ ପଦେ ବୋଲିକି ଡାକିଲେ ସେ ଖୋଲି ପାରିବ।
ହେଉ ସାନ୍ତେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ, ଦେବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦେବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ସାଆନ୍ତେ, ଆପଣ କହିଲେ କଥା ପଦେ କହି ଡାକିବା ପାଇଁ ଡାକିଲି, ଗୀତ ପଦେ କହି ଡାକିବା ପାଇଁ ବି ଡାକିଲି, ହେଲେ କବାଟ ଖୋଲୁ ନାହିଁ।
ହଁ ହଁ ହଁ, ତୁ ଗୋଟେ କାମ କରେ ଝିଅ, ଜୋର ଧକ୍କା ଲଗାଇ ସେ କବାଟକୁ ଭାଙ୍ଗିଦେ।
ସାଆନ୍ତେ, ଆପଣ ଭଲ କହୁଛନ୍ତି। ମୁଁ ଯଦି ଏଇନେ କବାଟଟାକୁ ଭାଙ୍ଗିଦେବି, ପଇସା କଣ ମୋ ମାମୁଁ ଘରୁ ଆଣିବି?
ଆରେ ମା, ଆମ୍ବ ବିକା ପଇସା ଅନେକ ଥିବ, ନାଲି ଆମ୍ବ କିଲୋଟେ ବିକିଦେବୁ, କବାଟ ଗୋଟେ ନେଇ ଆସିବୁ।
ସାଆନ୍ତେ, ହେଉ ସାଆନ୍ତେ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ହଉ, କବାଟ ଖୋଲିବନି ତ? ହଉ, ମୁଁ ଭାଙ୍ଗିଲି।
ଆଲେ ବୋଲେ ମରିଗଲେ ନାଇଲେ ବଞ୍ଚିଥିଲେ।
ଆରେ ଆରେ ସନା,
ଭୂତ ଭୂତ। ହଁ ସାନ୍ତେ।
ଆରେ ଘର ଭିତରକୁ ଭୂତ କେଉଠୁ ଆସିଲା କିରେ ସନା?
ଆଉ ସାନ୍ତେ, ମୁଁ ଜାଣିନି ଭୂତ କୋଉଠୁ ଆସିଲା।
ବଡ ଅସୁବିଧାର କଥା ହେଇଗଲା ରେ ସନା।
ସାନ୍ତେ, କଣ ଅସୁବିଧା କଥା?
6 ମାସ ହେଲା ବିଦେଶ ଯାଇକି ଖଟିଲୁ, ଗାଁକୁ ଆସି ଆସି ତୋ କାମଟାକୁ ଆରମ୍ଭ କରିଦେଲୁ।
ହଁ।
ତୁମର ଧୋବା ଜାତିରେ ହେଉଛି ଗଣ୍ଡି ପୂଜା, ଆମର ହେଉଛି ମୁଣ୍ଡ ପୂଜା। ମାନେ ଦେଇ ଧୋବଡ଼ି ପ୍ରକଟ ହୋଇଛନ୍ତି ରେ ସନା,
ଆଉ ସାନ୍ତେ, ଏବେ ମୁଁ କଣ କରିବି?
ତୋର ବଂଶ ନିପାତ କରିଦେବେ ରେ ସନା।
ଆଉ ସାନ୍ତେ, କଣ କରିବି କୁହନ୍ତୁ?
ଆଉ କିଛି ଉପାୟ ନାହିଁ ରେ ପୁଅ, ମାଙ୍କୁ ପୂଜା ଅର୍ଚ୍ଚନା କରି ସନ୍ତୁଷ୍ଟ କଲେ ତୋ ଗ୍ରହ ଖଣ୍ଡନ ହୋଇଯିବ।
ସାନ୍ତେ, ମାଙ୍କୁ ସିନା ଦେଖିଲେ।
ହଁ, ଆରେ ସନା, ଆଉ ଟିକିଏ ବୁଲିକି ଅନା।
ହଁ ସାନ୍ତେ। ହଉ, ଅନଉଛି ଆଉ। ସାନ୍ତେ, ଆଉ ମା କଣ ଖାଲି ହଲ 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 ହଉଛନ୍ତି?
ହଁ ସନା, ତୋ ଯୋଗେ।
ଆଉ ସାନ୍ତେ, ମୁଁ କଣ କଲି କି?
ଆରେ ତୁ ଯେଉଁ ଦିନଠୁ ବିଦେଶ ଗଲୁ, ତାପରେ ମାସେ ପରେ ମାଙ୍କୁ ହଲ ହଲା ରୋଗଟା ଧରିଲା।
ହଁ। ଆଉ ସାନ୍ତେ, ରୋଗଟା କେମିତି ଭଲ ହବ?
ନଡ଼ିଆ କଦଳୀ ଦେଇ ପୂଜା ଅର୍ଚ୍ଚନା କଲେ ଆପେ ଆପେ ହଲ ହଲା ରୋଗଟା କମିଯିବ।
ସାନ୍ତେ, ମୁଁ ତ ମାକୁ ଦେଖୁନି, ପୂଜା କେମିତି କରିବି?
ଆରେ ସନା, ମାକୁ ଟିକେ କହ, ମା ଟିକେ ଦେଖା ଦିଏ।
ହଁ ସାନ୍ତେ। କହିବି ତ?
ହଁ
ମା, ଟିକେ ଟେକିକି ଦେଖା ଦିଅ।
ଏ ମା, ବାଳିକା କଣ ଏମିତି କହୁଛି?
ଅୟ ସାନ୍ତେ, ଆଉ ତମେ କହିଲେ ଡାକିବା ପାଇଁ, ସେ ମା କଣ ମତେ ଗାଳି ଦଉଛନ୍ତି।
ହଁ, ଆରେ ସନା, ତୁ ଯେମିତି କହୁଛୁ ତତେ ଯିଏ ପାରୁ ସିଏ ବି ଗାଳି ଦବ।
ହଁ ସାନ୍ତେ। ଆଉ ସାନ୍ତେ, କେମିତି କହିବି?
ମା ଟିକେ ଓଢ଼ଣାଟା ଖୋଲିକି ଦେଖା ଦିଅ ମା।
ମା, ଓଢ଼ଣାଟା ଖୋଲିକି ଦେଖାଦିଅ ମା। ବିସ୍କୁଟ ନା ପାଉରୁଟି ହଉଛୁ ବା?
ସାନ୍ତେ ସାନ୍ତେ, ଦେଖନ୍ତୁ ଏଇ ବାଡ଼ିଖିଆ କେମିତି ଘରେ ନ ପଶୁ ପଶୁ ଷ୍ଟାର୍ଟ କରିସାରିଲାଣି, ଆହୁରି ଦିନ ଯାକ ଅଛି।
ହରେ ସନା,
ହଁ ସାନ୍ତେ,
ସେଇ ପିଲା ଘରେ କୁଆଡେ ପଶିନି, ତାକୁ ଆରମ୍ଭ କରିସାରିଲୁଣୁ। କେଡ଼େ ବିକଳିଆଟା କିରେ ତୁ!
ଆଉ କ'ଣ ପୂଜା କରିଥାନ୍ତି?
ଏମିତି ହିଁ ତ ତୋର ତିନିଟା ସ୍ତ୍ରୀ ଗଲେଣି, ଏଇ ପିଲାଟା ଦୁଃଖ କଷ୍ଟ ସମ୍ଭାଳିକି ରହିଛି ରେ ପୁଅ ଏଇ ଲାଠି ପଡାରେ କେନାଲ ପାଣିରେ ଗାଧେଇ।
ଆଉ ସାନ୍ତେ, ସେ ପରା ଯାଉଛି ବୁଲେଟ ପଛରେ ଫିଲ୍ମ ଦେଖିବା ପାଇଁ।
ତୋ ସ୍ତ୍ରୀ ଫିଲ୍ମ ଦେଖି ଯାଉଛି କି?
ହଁ, ବୁଲେଟ ପଛରେ ଯାଉଛି ଫିଲ୍ମ ଦେଖିବା ପାଇଁ, ତାକୁ କ'ଣ ପୂଜା କରିବି ଆଉ?
କୋଉ ବାଡ଼ିଖିଆ, କୋଉ ଯୋଗନିଖିଆ କହିଛି ମୁଁ ବୁଲେଟ ପଛରେ ଯାଉଛି?
ଏ ମୁହଁରେ ଲଗାମ ଦେ କହୁଛି। ସତ କହ ଶାଲି ମାଗିନା, ତୁ ଏବେ କୁଆଡ଼େ ଯାଇଥିଲୁ?
ମୁଁ ପା ମୋ ବାପ ଘରକୁ ଯାଇଥିଲି, ମୋ ବୋଉକୁ କାଣ୍ଡେଶ୍ୱର ବେମାର ହେଇଥିଲା।
ଆ ସାନ୍ତେ, ଆ କାଣ୍ଡସର ବେମାର କ'ଣ?
ହଁ ସନା। ଆରେ ପୁଅ, ସେଇଟା କାଣ୍ଡସର ବେମାର ହୋଇନଥିବ ରେ ସନା, ଯଦି ହୋଇଥାଏ କ୍ୟାନ୍ସର ବେମାର ହୋଇଥାଏ।
ଆଉ ହଁ, ସେ କାଣ୍ଡସର କି ଧନୁସର ହଉ, ଆମର ସେଥିରେ ଯାଇ ଆସେ କେତେ। ସତ କହ ଶାଲି ମାଗିନା, କୁଆଡ଼େ ଯାଇଥିଲୁ? ଏ ଶୁଣ ଶୁଣ ଲୋ ଦୋଚାରି, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ବାହାରି।
ଯାଅ ମୋ ଘରୁ ବାହାରି ରଜକିଲା।
ପାଟି ଶୁଣରେ ଛତରା ପିଲା। ଆରେ ଦେଖା ନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, ରହ ଚୁପ୍ ପାଟି ବନ୍ଦ କର, ରଜ କରେ।
ତୋର ଭାଇ ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ବୁଡ଼ାଇଲୁ। ରଜ
ଆରେ ମା ତୋତେ ଜନ୍ମ ଦେଲା, ଏନ୍ତୁଳି ଶାଳେ ତଣ୍ଟି ନ ଚିପିଲା। ରଜ କରେ ଆରେ ରଜ କରେ, ନ ମଲୁ ଖାଇ କୋଚିଲା।
ରାଜା କରେ।
ମୋ ଘରୁ ହୁଅ ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର। ରଜ କିଲୋ ଆଲୋ ରଜ କିଲୋ, ଯାଇ ବୁଲିବୁ ଟାଟା ନଗର।
ରାଜା କିଲା।
ଆରେ ଶାଶୁ ତୁ ଗଣ୍ଡି କରିଛୁ, ହାଣ୍ଡିକ ଭାତ ବୁଣ୍ଡାକେ ଖାଉଛୁ। ରଜ କରେ ଆରେ ରଜ କରେ, ପିଲା ଛୁଆ କଥା ନ ବୁଝୁଛୁ, ବାଡ଼ି ଖିଆରେ।
ହଇଲୋ, ଏ ଶାଢ଼ୀ କୋଉଠୁ ଆଣିଛୁ?
ମୋ ଧରମ ଭାଇ ଦେଇଛି।
ନ ମିଳେ ମତେ ତୋ ରାଣୀ, ସାୟା ବ୍ଲାଉଜ ଶାଢ଼ୀ କେଉଁଠୁ ଆଣି? ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ଫେସନ ଦେଖାଉ
ଦେଖାଉ ପୁଣି ରଜ କିଲୋ।
ଆରେ ବାପ ଘର ଗଲେ ଝିଅ ଦୋଚାରି ହେଉଛି କିପରି କୁହ, ରଜ କରେ ଆରେ ରଜ କରେ, ଆରେ ପୋଡୁ ତୋର ପୋଡ଼ା ମୁହଁ ରଜ।
ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପାଇକେରା। ରଜ କିଲୋ ଆଲୋ ରଜ କିଲୋ, ୟାଙ୍କ ଲୁଗା ପରା ପଡ଼ିଥିଲା।
ରଜ କିଲୋ।
ଆରେ ଦିନେ କାମ ନ ଛାଡ଼ିଲୁ, ଦୋଚାରୁଣୀ ବୋଲି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ, ମୋର କେଉଁ ଦୋଷକୁ ଦେଖିଲୁ ରଜ।
କି ମାଡ଼ ଦଉଛୁ? ଭଲ ତ ମାଡ଼ ବାଡ଼ୁଛୁ। ହଉ ରହ, ଆଜି ଦଉଛି ତତେ। ଆଁ, ତୁ ଜାଣିନୁ? ଆ ସାନ୍ତେ,
ହଁ ସନା।
ଆକୁ ବାଡ଼େଇ ବାଡ଼େଇ ମୋ ବାଉଁଶ ଫାଟିଗଲାଣି ସିନା କଣ କାଟୁନି କେଜାଣି।
ଆଚ୍ଛା ଆଚ୍ଛା।
ଏ କୋଉଠୁ ହର୍ଲିକ୍ସ ପିଉଛି କି?
ଆରେ ସନା, ସିଏ ତତେ ବାଡଉଛି, ତୁ କିଛି କରିପାରୁନୁ?
ହଁ, ମୁଁ ବାଡ଼ଉଛି ଯେ ତାକୁ କଣ କାଟୁନାହିଁ କେଜାଣି।
କାଟୁନି? ଟିକେ ଭଲ କି ପ୍ରେସର ଦେଇକି 40 ଭୋଲ୍ଟେଜର ପ୍ରେସର ଦଉନୁ।
ପ୍ରେସର ଦେବି?
ହଁ,
ଆ ବାଉଁଶ ଫାଟିଗଲାଣି।
ବାଉଁଶ ଫାଟିଗଲାଣି।
ହଁ,
ଆରେ ଓଲଟା ବୁଲେଇକି ବାଡା।
ଓଲଟା ବୁଲେଇ ବାଡ଼ିବି?
ହଁ।
ନାଇଁ ସାନ୍ତେ, ଏଇ ଗୋଟିକେ ମରିଯିବ ପରେ ମରିଯିବ।
ଆରେ ସିଏ ମରିଗଲେ ମୋର କଣ ହାଣ୍ଡି ପଡୁଛି ସନା?
ହଁ ସାନ୍ତେ, କଣ ଆଉ ବାଡ଼େଇକି ତାକୁ ଜାଣିନି ମୋ କଥା। ଆଜି ଖାଇବୁ ରହ, ତୁ ଆଜି ନ ଦେଇଛି।
ଏ ମା ତ ପଦର ବୁଲି ସଦାବେଳେ ଖାଏ ସେ ବୁଲି ଚାଲି ରଜ କିଲୋ ଆଲୋ ରଜ କିଲୋ, ତାର ଘରେ ନ ଲଗାଇ ଚୁଲି ରଜ କିଲୋ।
ହେଠି ସାନ୍ତେ,
ହଁ ଝିଅ,
ସେ ବାଡ଼ିଖିଆ ଟିକେ କହୁନ, ଦାଣ୍ଡ ମଝିରେ ମତେ ବାଡ଼ଉଛି।
ବାଡଉଛି? ତୁ ତ ତା କଥା ମାନୁନୁ, ଇଆଡେ ସିଆଡେ ହଉଛୁ, ବାରିପଟକୁ ଦାଣ୍ଡ ପଟ ହଉଛୁ, ସେଥିଯୋଗେ ସିଏ ବାଡଉଛି। ଆଉ
ସେ ବାଡ଼ିଖିଆ କୋଉ ଭଲଟା କି? 2 ନମ୍ବର ପରେ ମତେ 3 ନମ୍ବର କରିଥିଲା ମାଡ଼ ମାରିବା ପାଇଁ।
ତୁ ପ୍ରଥମରୁ ସେଇ କଥାଟା ଜାଣିବା କଥା ନା। ଆଉ
ରହ ବାଡ଼ିଖିଆ, ତୁ ପରା ଜାତିଆ ପିଲା, ରାମ ଭାରିଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା ବାଡ଼ିଖିଆ।
ସେ ଯାହା ହେଉ ରାମ ତାକୁ ନେଇ ଲୁଚାଇ ଦେଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ।
ମୁଖ ନ ଚାହିଁବି ଆଉ ରଜକିଳ।
ରାମ ଜାତି ରାମକୁ ବଡ଼, ଆଉ ଆମ ଜାତି ଆମକୁ ବଡ଼। ରାମ ଯଦି କାଞ୍ଜି ଖାଇବେ ତାହେଲେ ଲୋକେ କହିବେ ରାମ ଚିକେନ ଖାଉଛନ୍ତି, ଆଉ ଏ ସରାସରି ଯଦି ଚିକେନ ଖାଇବ ତାହେଲେ ଏ ଲୋକେ କହିବେ ସେ କାଞ୍ଜି ଖାଉଛି। ରାମ ଜାତି ଆଉ ଆମ ଜାତି ଭିତରେ ବହୁତ ଫରକ।
ହଁ ରେ ବାଡ଼ିଖିଆ, ସବୁବେଳେ ଚିକେନ ଆଣୁଛୁ, ଘରେ ଆଳୁ ପୋଡ଼ିକି ଥୋଇ ଦଉଛୁ, କହୁଛୁ ନା ଚିକେନ ଆଣୁଛି।
ଆଣୁନି କେବେ ଚିକେନ?
ହଁ,
ତୁ ଖାଇକି ନ ଖାଇଲା ଭଳିଆ କ'ଣ ହଉଛୁ?
ଖାଲି ଆଳୁ ପୋଡ଼ା।
ଆଳୁ ପୋଡ଼ା ମୁଁ ପରା 6 ମାସ ହେଲା କଲିକତା ଯାଇଥିଲି, ଆଉ କୁଆଡ଼େ ଆଣିବି?
ମୋ ପାଇଁ ଶାଢ଼ୀଟେ କୋଉଦିନ କରିଛ?
ଆଉ ମୁଁ ତ ଘରେ ରହୁନି, କରିବି କେମିତି?
ରହ ରହ। ରାମ ରାବଣ ମାରିଲେ, ସେଇ ସୀତାଙ୍କୁ ସେ ବନୁ ଆଣିଲେ। ରଜ କରେ ଆରେ ରଜ କରେ, ଦୋଷ ନ ବାଛିଣ ରାଣୀ କଲେ ବାଡ଼ିଖିଆ।
ମୋ ଘରୁ ହୁଅ ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର। ରଜ କିଲୋ ଆଲୋ ରଜ କିଲୋ, ଯାଇ ବୁଲିବୁ ସାରା ସହର। ରଜ କିଲୋ।
ଆରେ ମଦୁଆ ଖୁଲିଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି। ରଜ କରେ ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି? ରଜ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ଶ୍ରୀରାମ ଶୁଣିଲେ ଭାବିନ, କର୍ଣ୍ଣରେ ଶ୍ରୀରାମ ଶୁଣିଲେ। ଛାରହୀନ ଜାତି ହୋଇ ପାପମତି ଏମନ୍ତ ଭାଷାଏ ବୋଲନ୍ତି। ପ୍ରଜା ସୁଖ ଲାଗି ଆରାଜାଇବ, ପ୍ରଜା ସୁଖ ଲାଗି ଆରାଜାଇବ, ମନରେ ସେ ଚିନ୍ତା କରନ୍ତି ଭାବିନ, ଅନ୍ତଃପୁରେ କଲେ ଗମନ।
ଗେଲ ଗମାତରେ କହୁଛୁ, ଥିଲା ଥୋଇଲା ପିଲା ଭଳିଆଟାରେ।
ସାନ୍ତେ, କଣ କରିବି?
ଶଳା 3 ନମ୍ବର ସ୍ତ୍ରୀ ବାହା ହେଲୁ, ପୁଣି ଏଇ ପିଲାଟାକୁ ବାଡେଇଲୁଣି ଯେ ଢଳେଇ ରୋଡଟାକୁ ଭିଜେଇ ସାରିଲାଣି। ବଡ ଗେଲ ଗମାତରେ କହୁଛୁ ହଁ ସାନ୍ତେ। ଆରେ ତାକୁ ଟିକେ ବୁଝାରେ ସନାଏ।
ସାନ୍ତେ, ରାଗରେ ଥିଲି, ନିଶାଟା ଟିକେ ମାରିଦେଲି।
ଆଚ୍ଛା।
ବାଡ଼ଉ ବାଡ଼ଉ ଦେଇ ଦେଇଛି, ଆଉ ଆପଣ ଟିକେ ବୁଝେଇ ଦିଅନ୍ତୁ।
ହଁ, ଠିକ କହିଛୁ ସନା, ତୁ ବାଡେଇବୁ, ମୁଁ ତୋ ସ୍ତ୍ରୀ କି ବୁଝେଇବି।
ହଁ ସାନ୍ତେ, ଏଇ ଗୋଟିଏ ଥର ପାଇଁ ବୁଝେଇ ଦିଅନ୍ତୁ।
ଆରେ ସନା।
ହଁ ସାନ୍ତେ।
ତମ ପରମ୍ପରା ସେଇଆ ଅଛି ରେ, ମୁଁ ଆଉ କଣ କହିବି? ହେଲୋ ମା ହଲ ହଲି।
ସାନ୍ତେ।
ଯାହା ତ ହେବାର ହେଇଗଲାଣି ମା। ଶାସ୍ତ୍ର କହିଛି ଭଗା ଜୁହାଳି ଗେରସ୍ତ ମାଳକୁ ନାହିଁ ଗୁହାଳି। ସାଇତା ସମଳା ହୋଇ ଘରକୁ ପଳାଇ ଯାଅ।
ନାଇଁ ସାନ୍ତେ, ମୁଁ ସେମିତି କଦାପି ଯିବି ନାହିଁ।
ଆଉ କେମିତି ଯିବୁ?
ଏ ସଭା ମଧ୍ୟରେ ସେ ମତେ ଗୋଟିଏ କିସ୍ କଲେ ମୁଁ ଯାଇକି ଯିବି।
ଏ ସନା।
ହଁ ସାନ୍ତେ।
ଏ ପକୋଡ଼ା ବଡ ରୋଗିଆ, ଶୁଣିଲୁ?
ହଁ ସାନ୍ତେ, ଶୁଣିଲି।
ଆଉ ଡେରି କରୁଛୁ କାହିଁକି? ମାଡ଼ି ଚାଲ।
ମାଡ଼ି ଚାଲୁଛି ଆଉ।
ହଉ, ଯା ଯା।